ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଖଲଗୁଡ଼ା କଲ୍ୟାଣ ମଣ୍ଡପତି ଜିଲ୍ଲାସ୍ତରୀୟ ୱେଷ୍ଟ ଟୁ ଆର୍ଟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଉ ଟିଆର୍ଏଫ୍ ରୋସାକି କମ୍ପାନୀର ମିଳିତ ଆନୁକୂଲ୍ୟତି ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଜିଲ୍ଲାର ଅନେକ ହାଇସ୍କୁଲ ଆଉ କଲେଜ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାଥି ଭାଗ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟି ଗାନ୍ଧୀ ଛକତି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରଥି ଗୋଟେ ର୍ୟାଲି ବି କରାଯାଇଥିଲା। ସ୍ଥାନୀୟ ମହିଳାମାନେ ଏହି ର୍ୟାଲିଥି ବାହାରି କରି ଗାଁ ପରିକ୍ରମା କରବାର ସାଙ୍ଗେ ଲୋକମାନଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବାଗଡିହିତି ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମେଡିକାଲ କର୍ମଚାରୀ ଶିବିରଥି ଉପସ୍ଥିତ ରହିଥିବାର ବେଲେ ଶହ ଶହ ରୋଗୀ ଶିବିରକେ ଆସିକରି ମାଗଣା ଚିକିତ୍ସାର ଲାଭ ନେଇଥିଲେ। ଏହି ଶିବିରଥି sugar, blood pressure, haemoglobin, CBC, liver ଫଙ୍କସନର ଚିକିତ୍ସା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାଥି ପ୍ରବଳ ବର୍ଷାକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 27 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାଥି ପ୍ରବଳ ବର୍ଷା ସାଙ୍ଗେ ବିଜଲି ଆଉ ବଜ୍ରପାତ ହେବାର ସମ୍ଭାବନା ରହିଥିବାର ବେଲେ ଆସବାକାଲି ଲାଗି ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଜିଲ୍ଲାଥି 7ନୁ 11 ସେଣ୍ଟିମିଟର ବର୍ଷା ହେବା ବୋଲି ପାଣିପାଗ ବିଭାଗ ଆଡ଼ୁ କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବନବାହାଲଥି ବିଜେପି ଆଡ଼ୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କାର୍ଯ୍ୟକ୍ରମଥି ସାମିଲ ହୋଇକରି ପାର୍ଟିଥି ନୂଆ ସଦସ୍ୟମାନଙ୍କୁ ଯୋଡ଼ିଥିଲେ। ତାର ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କ ବିକାଶ ବାର୍ତ୍ତା ଆଉ କାମ ବିଷୟଥି ସମସ୍ତଙ୍କୁ ଜଣାଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.